ହୁଁ।
ଇଏ ଟିକେ ବୁଲେଇବ, ଲେଡିଜ ଯେମିତି ପଳେଇବ।
ସବୁଆଡେ ବୁଲା ହବ। ନନା ଏଇଠି ନନା ଏଇ।
ଆଜ୍ଞା, ରାତି ସାରା ଭଜନ ଚାଲିଛି ପଣସ ଗ୍ରାମରେ। ଆଜି ପ୍ରଭୁଙ୍କର ହରେନ୍ଦ୍ର ମହାଦେବ, ହରେନ୍ଦ୍ରେଶ୍ୱର ମହାଦେବଙ୍କ ପାଖରେ ସୁନ୍ଦର ଭାବରେ ଟିକେ ହୁଳ, ଟିକେ ହରିବୋଲ କମି ଯାଉଛି ଭାଇ, ହରିବୋଲ ହୁଳହୁଳି ଟିକେ ପ୍ରବଳ ହଉ ଆଜ୍ଞା। ରଖନ୍ତୁ, ଗୀତ ପରେ, ଗୀତ ପରେ ଟିକେ ହରିବୋଲ ହୁଳହୁଳି ହଉ ଭାଇ, ଟିକେ ଜୋରଦାର କରତାଳି। ଶରଧା ବାଲିରେ କେତେ ଗହଳି ଭାଇ, ଶରଧା ବାଲିରେ କେତେ ଗହଳି, କେତେ ଗହଳି, ନାଚି ଯାଏ ବନମାଳୀ, କାଳିଆ ଆସିବ ହରେ, କାଳିଆ ନାଚିବ ହରେ, ଧଳି ଧଳି ବନ। ଟିକେ ପ୍ରଭୁ ନାଚିବା, କାଳିଆ ଆସିବ ହରେ, କାଳିଆ ନାଚିବ ହରେ, ଧଳି ଧଳି ବନମାଳୀ। ଜୟ ରାଧେ। ଭାଇ, ପୁନେଇ ରାତିରେ ଚାଲିଛି ଗୀତ, ଚାଲିଛି ଗୀତ, ଦେଖି ଯିବା ସମିତ, କାଳିଆ ଆସିବ କାଳିଆ ନାଚିବ ରେ, ଧଳି ଧଳି ବନମାଳୀ, କାଳିଆ ଆସିବ କାଳିଆ ନାଚିବ ରେ, ଧଳି ଧଳି ବନମାଳୀ। ମା ମାଉସୀ ଦିଅ ହୁଳହୁଳି, ଦିଅ ହୁଳହୁଳି, ଭାଇମାନେ, ଭାଇମାନେ, ଭାଇମାନେ ଦିଅ କରତାଳି, ଦିଅ କରତାଳି। କାଇଁ କରତାଳି କାଇଁ? ଇରେ ମୁଁ ଇରେ ହେଇବା ମୁଁ କରତାଳି କହି କହି ଥକି ପଇଲେ, କରତାଳି କୁଆଡ଼େ ଗଲା? ଦେଖିଆ ଭାଇ, ଟିକେ ଜୋର ଦବ ଭାଇମାନେ, ଦିଅ କରତାଳି, ଦିଅ କରତାଳି ଦିଅ, କାଳିଆ ଭାବରେ କରତାଳି। ମା ମାଉସୀ ଦିଅ ହୁଳହୁଳି, ଦିଅ ହୁଳହୁଳି, ଦିଅ ହୁଳହୁଳି। ଯିବା ମା ମାଉସୀ ଦିଅ ହୁଳହୁଳି, ଦିଅ ହୁଳହୁଳି, କରତାଳି ଦିଅ କରତାଳି। ଧଳି ଧଳି ବନମାଳୀ।
ଆରେ ମତେ ମାରିଲୋ ଘାଟି ସାରା ମତେ ଯାହା କଲା ବେଡ଼ର ପାଣି ହେ ମୁଇଁ ନାଇଁ ଯାଏ ଚାମୁଡ଼ା, ହେ ମୁଇଁ ନାଇଁ ଯାଏ ଚାମୁଡ଼ା ଦିଆ ଦେଇ କରି ନାଇଁ ତ ଆସୁଛି କଲିଆ କାନୋ, ନାଇଁ ତ ଆସୁଛି କଲିଆ କାନୋ।
ଓଙ୍କାର ଭଜନ ପରିବାରର ଭଜନ ଅମୃତ ସମର୍ପଣ ଦୃଷ୍ଟିହୀନ ପରିବାରର ଯିଏକି ମୁଖ୍ୟ ସଦସ୍ୟ ଭାବେ କାର୍ଯ୍ୟ କରେ। ଆଉ ଆମର ଏଇ ହରନ୍ଦେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣକୁ ଆମକୁ ଆମନ୍ତ୍ରିତ କରିଥିଲେ ଆମର ଏଠିକାର ଭାଇ ଭଉଣୀମାନେ, ରାଜାବାବୁ ଏବଂ ତାଙ୍କର ସହଯୋଗୀ ସବୁ ଭାଇମାନଙ୍କର ନାଁ ତ ମୁଁ ଜାଣିନି। ଆଉ ତାଙ୍କୁ ଆମର ଏଇ ଭଜନ ପରିବାର ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆପଣମାନେ ବି ଆପଣଙ୍କର ଏଇ ମିଡ଼ିଆ ମାଧ୍ୟମରେ ଆମେ ଶ୍ରୋତା ବନ୍ଧୁମାନଙ୍କୁ ଅନୁରୋଧ କରିବୁ, ଏଇଭଳି କିଛି କିଛି ପ୍ରୋଗ୍ରାମ ଦେଲେ ଆମର ଏଇ ଯେଉଁ ଦୃଷ୍ଟିହୀନ ଭାଇ ଭଉଣୀମାନେ ନିଶ୍ଚିତ ଉପକୃତ ହେଇପାରିବେ ଆଉ ନିଶ୍ଚିତ ସେମାନେ।
କ'ଣ କହିବେ ଆପଣ, ଏଇ ଯେଉଁ ଜାଗାକୁ ଆସିକି ଆପଣ ପରିବେଷଣ କଲେ କାର୍ଯ୍ୟକ୍ରମ, କ'ଣ ଲାଗିଲା ଆପଣଙ୍କୁ?
ଏଇ ଜାଗାକୁ ଯେଉଁ ଆସିଲୁ, ଆମେ ନିଜକୁ ଏତେ ଗର୍ବ ଅନୁଭବ କରୁଛୁ। ଆମେ ଆସୁ ଆସୁ ଯେଭଳି ଆତିଥ୍ୟ ଦେଲେ, ଯେମିତି କୁହନ୍ତି, ଶାସ୍ତ୍ରକାର କୁହନ୍ତି, ଜାଘରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ଯେଉଁ ଅତିଥି ଅଧା ବାଟରୁ ପାଛୋଟି ଆଣିଲେ ଆମକୁ, ପାଛୋଟି ଆଣିକି ଆମର ଯଥେଷ୍ଟ ଟ୍ରିଟମେଣ୍ଟ ଯାହାକୁ କରି ଆମକୁ ସସମ୍ମାନ ସହିତ ଛାଡ଼ିବେ। ଆଉ ତାଙ୍କୁ ଯେତେ ଧନ୍ୟବାଦ ଦେଲେ ଏ ଗ୍ରାମକୁ, ଏ ପଣସ ଗ୍ରାମକୁ ଯେତେ ଧନ୍ୟବାଦ ଦେଲେ ଆଜ୍ଞା କମ୍ ହେବ ଆଜ୍ଞା, ବହୁତ କମ୍ ହେବ।
ବ୍ୟୁଟିଫୁଲ।
ତେଣୁ ଏତେ ମାନେ ଆମେ କ'ଣ କହିବୁ, ନିଜକୁ ଆମେ ବହୁତ ଗର୍ବ ଅନୁଭବ କରୁଛୁ।
କ'ଣ ରହିଛି ଅଭିପ୍ରାୟ? କ'ଣ ରହିଛି ଅଭିପ୍ରାୟ? ଆପଣ ଆଗକୁ ଯେଉଁ ଦୃଷ୍ଟିହୀନ ରହିଛନ୍ତି, ସରକାର କ'ଣ ନିବେଦନ କରିବେ ଆପଣ କୁହନ୍ତୁ।
ଦେଖନ୍ତୁ, ଆଗକୁ ଆମେ ଆକ୍ଚୁଆଲି ଆମର ଏଇ ଯେଉଁ ଭଜନ ପରିବେଷଣ ବ୍ୟତୀତ ଆମର ନିଜସ୍ୱ କିଛି ନାହିଁ ରୋଜଗାର। ମାନେ ଏଇ ଯାହା ଭଜନ ଗାଇବୁ, ଏଇ ଯେଉଁ ଆପଣମାନେ ଜାଣିଥିବେ 2 ବର୍ଷ ଯେଭଳି କରୋନାରେ ଆମେ ହଇରାଣ ହେଇଗଲୁ।
ହୁଁ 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 ହୁଁ
ତାପରେ ଆମର ଯେଉଁ 2 ମାସ ବର୍ଷା ସିଜନ୍, 2-3 ମାସ 4 ମାସ ଭଳିଆ ଆମେ ବର୍ଷା ପାଇଁ ବି ପୁରା ପଶିଗଲୁ। ଏ ପ୍ରୋଗ୍ରାମ ହେଉଛି ଆଜ୍ଞା ଆମର ଭାତ ହାଣ୍ଡି। ଏ ପ୍ରୋଗ୍ରାମ ଦ୍ୱାରା ହିଁ ଆମେ ଯାହା କରିପାରୁଛୁ।
ହୁଁ ହୁଁ
ଆମେ ସରକାରକୁ ଏହା ନିବେଦନ କରିବୁ, ଆମକୁ ଏଇ ଯେଉଁ ସାଉଣ୍ଡ ହଉ, ଗାଡ଼ି ହଉ, ଯାହା ବି ଆଣିଛୁ ଆମେ ଆଜ୍ଞା ଭଡ଼ାରେ ଆଣିଛୁ।
ହୁଁ ଠିକ୍ ଅଛି, ଠିକ୍ ଅଛି।
ଯଦି ଆମର ସରକାର ଆମକୁ କିଛି ସାଉଣ୍ଡ ମାଧ୍ୟମରେ ହଉ, ନହେଲେ ଆମକୁ ଗଭର୍ଣ୍ଣମେଣ୍ଟ ରୁମ୍ ହଉ, ଏଇଭଳି ଜିନିଷ ଯଦି କିଛି ପରିଧାନ, ଆମେ ଘର ଭଡ଼ା ମାସକୁ 5000 ଦେବାକୁ ପଡ଼ୁଛି ଆମକୁ, ଆପଣ ବିଶ୍ୱାସ କରିବେନି, ବହୁତ କଷ୍ଟରେ ଅଛୁ ଆମେ।
ମାନେ 3 ମାସ ହେଲା ଆଜ୍ଞା ଘର ଭଡ଼ା ଦିଆ ହେଇନାହିଁ।
କିନ୍ତୁ
କ'ଣ ରହିଛି ଆଶା ବିଶ୍ୱାସ ଆପଣଙ୍କ ଆଗକୁ?
ଆଶା ବିଶ୍ୱାସ ଆମେ ଭାବୁଛୁ ସରକାର ତ ଆମ ଡାକ ଶୁଣିବେ ବୋଲି ଆମେ ଭାବୁଛୁ।
ହୁଁ
କିନ୍ତୁ ଯଦି ଆମ ଡାକ ଶୁଣିବେ ତାହେଲେ ଆମେ ନିଶ୍ଚିନ୍ତ ଆଗକୁ ବଢ଼ିପାରିବୁ, ଆମେ ଉପକୃତ ହେଇପାରିବୁ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Thank you.
ପବିତ୍ର ମାସ ଆମ କାର୍ତ୍ତିକ ମାସ ଥିଲା, ଆଜି ଶେଷ ଦିନ। ହବିଷ୍ୟାଳିମାନଙ୍କ ସହଯୋଗରେ ଆଉ ଗ୍ରାମବାସୀଙ୍କ ସହଯୋଗରେ ଯାହା ସବୁ ବହୁତ କାର୍ଯ୍ୟକ୍ରମ ଚାଲିଛି।
ବର୍ଷେ ହେଲା।
ବର୍ଷେ ହେଲାଣି। ତମେ ଅଲଗା କେଉଁ ଜାଗାରେ ପ୍ରୋଗ୍ରାମ କରୁଛ ନା ଏଇଠି ପ୍ରଥମେ ଆସିଲ?
ମୁଁ ସବୁବେଳେ ଠାକୁରଙ୍କ ପାଖରେ ପ୍ରୋଗ୍ରାମ କରୁଛି, ଭଲ ଭଲ ଗୀତ ପ୍ରାକ୍ଟିସ୍ କରୁଛି।
ହୁଁ ହୁଁ ହୁଁ
ଖାଲି ଝିପିଝିପି ବର୍ଷା ଗାଉଛି।
ହୁଁ
ଆଉ ଗୋଟେ ଗୀତଟେ ପ୍ରାକ୍ଟିସ୍ କରିଛି, ଡିସେମ୍ବରରେ ଗାଇବି, ଧର୍ମ କାନ୍ଦୁଛି ମା ଧର୍ମ କାନ୍ଦୁଛି।
ହୁଁ
ପ୍ରୋଗ୍ରାମଟା ପ୍ରଥମ ଥର ପାଇଁ ଏଠି ହେଲା। ଅନନ୍ତେଶ୍ୱରଙ୍କ ଆଶୀର୍ବାଦରୁ ଏ ପ୍ରୋଗ୍ରାମ ହେଲା। ଏ ପ୍ରୋଗ୍ରାମଟି ଯାଜପୁରରେ ପ୍ରଥମ ଥର ହେଇକି ଏଠି ହେବାର ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ସବୁ ଆରେଞ୍ଜମେଣ୍ଟ କରିଛନ୍ତି, ବହୁତ ବହୁତ ଧନ୍ୟବାଦ।
ପୁରୁଣା ମନ୍ଦିର ଏଠି ଆମର ଯେଉଁ ଅନୁଷ୍ଠାନଟି ଚାଲିଛି, ଏଠି ଆମର ଗାଁ ଲୋକମାନେ ସମସ୍ତେ ହେଉଛନ୍ତି ଆମର ଦାଦି।
କ'ଣ କେମିତି ଆଜ୍ଞା,
ହଁ, ଏସବୁ ସହଯୋଗରେ
କ'ଣ କେମିତି ଲାଗୁଛି ଆପଣ ଏଠି ଆସିକି?
ବେଷ୍ଟ, ପୁରା ଏକଦମ A1 ଜାଗା ଇଏ ଆମର।
ଆପଣଙ୍କୁ କେମିତି ଲାଗୁଛି ଏଇଠି ଯେଉଁ ପ୍ରୋଗ୍ରାମଟା ହେଲା?
ବହୁତ ବଢ଼ିଆ ଲାଗିଲା। ଆଉ ଆମର ହବିଷ କରୁଥିଲୁ, ସେମାନେ ସବୁ ପିଲା ଛୁଆ ମିଶିକିରି ଏ ପ୍ରୋଗ୍ରାମ ଡକେଇଲେ, ଆମକୁ ବହୁତ ଭଲ ଲାଗିଲା।
ଏଇ ମହାଦେବ ହେଲେ ସର୍ବପୁରାତନ।
ଆଜ୍ଞା
ଏଠି ପ୍ରତିବର୍ଷ ଜାଗରରେ ନାମ ସଂକୀର୍ତ୍ତନ ହୁଏ ଅଷ୍ଟପ୍ରହରୀ।
ଆଜ୍ଞା।
ତାପରେ କାର୍ତ୍ତିକ ପୂର୍ଣ୍ଣିମା ଆମ ପିଲାବେଳେ ହେଉନଥିଲା। ତାପରେ ଆମର ଏଇ ଠୁକାଇ ଫୁକାଇ ସବୁ ମାତିକି କିଛି ଦିନ ହେଲାଣି ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ପ୍ରୋଗ୍ରାମ କରୁଛନ୍ତି।